ନମସ୍କାର ଦର୍ଶକ ବନ୍ଧୁ, ପହେଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ଆଜି ଆମେ ଜାନ୍ମା ସୁଭଦ୍ରା ଯୋଜନାର 4 ଫେଜ୍ ପଇସା ବିଷୟରେ, ଯେନ୍ଟାକି ଆପଣମାନେ ଜାଣି ସାରିଥିବେ ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ ପଇସାଟା ଜାନୁଆରୀ ମାସର ଲାଷ୍ଟ ସପ୍ତାହରେ ଆସବାକେ ଯାଉଛେ। ଆର୍ ଯଦି ଦେଖ୍ମା ବେଲେ ଏଇଟା ଯେନ୍ଟାକି ଜାନୁଆରୀ ମାସର ଲାଷ୍ଟ ସପ୍ତାହଟା ଚାଲୁଛି। ତ ଆପଣମାନେ ଜାଣିଥିବେ, ଆଗରୁ ଯେନ୍ଟାକି ଅପଡ଼େଟ୍ ରହିଥିଲା କି ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ ପଇସାଟା ଜାନୁଆରୀ ମାସର ଲାଷ୍ଟ ସପ୍ତାହରେ ଦିଆଯିବା ବୋଲି ସରକାର ଘୋଷଣା କରିଥିଲେ। ତାର ଆଗରୁ ଯଦି ଦେଖ୍ମା ବେଲେ ଆପଣମାନେ ଜାଣିଥିବେ କି ଡିସେମ୍ବର ମାସର 25 ତାରିଖ ଦିନ 4 ନମ୍ବର ଫେଜ୍ର ପଇସାଟା ମିଲବାର ଥିଲା। ଆଉ ସେତେବେଲେ ସରକାର ସେ 25 ତାରିଖ ପଇସା ନେଇ ଦେଇକରି ସ୍ଥଗିତ ରଖିଦେଲେ। କାହିଁ ଯେ ସ୍ଥଗିତ ରଖିଦେଲେ ଆପଣମାନେ ଜାଣିଥିବେ କି ଦେଖୁନ୍ କି ଅନେକ ହିତାଧିକାରୀମାନଙ୍କର ତ୍ରୁଟି ରହୁଥିଲା, ଭୁଲ ଭାଲ ରହୁଥିଲା। ସେ କାରଣ ଲାଗି ସେମାନଙ୍କର ଯେନ୍ଟାକି ଠିକ୍ ନାଇଁ ହେଇପାରିଲା, ସମାଧାନ ହେଇ ନାଇଁ ପାରିଲା। ବେଲେ ଯେନ୍ମାନେ ଆଗରୁ ବି ଅନଲାଇନ୍ ଆବେଦନ କରିଥିଲେ, 3 ଥର ପଇସା ମିଳିଲା ବେଲେକେ ପହିଲା ଥର ବି ନାଇଁ ମିଳିଲା ପଇସା, ସେକେଣ୍ଡ ଥର ବି ନାଇଁ ମିଳିଲା, ଥାର୍ଡ଼ ଥର ବି ନାଇଁ ମିଳିଲା। ତ ଏଇ 3 ଥର ପଇସା ମିଳି ସାରିଲା, ଯେତେବେଲେ ଆଗରୁ ଆବେଦନ କରିଥିଲେ ଅନେକ ହିତାଧିକାରୀ, ସେମାନଙ୍କର ପାଖକେ ଯେତେବେଲେ ପଇସା ନେଇ ଆସିଲା, ତ ଅନେକ କମ୍ପ୍ଲେନ୍ ହେଲା ପରେ ଆପଣମାନେ ଜାଣିଥିବେ ନିହାତି ଭାବେ ଅଭିଯୋଗ ମାନେ ହେଲା ପରେ ସରକାର ଯେନ୍ଟାକି ଧ୍ୟାନ ଦେଲେ ଆଉ ଯେନ୍ମାନେ ଆଗରୁ ଅନଲାଇନ୍ ଆବେଦନ ମାନେ କରିଥିଲେ ସେମାନଙ୍କର ପାଖକେ ଯେନ୍ ପଇସାଟା ନାଇଁ ପହଞ୍ଚି ପାରିଲା, ତ ଏଇସବୁ ଯେନ୍ଟାକି ସରକାର ଦେଖିଲେ ଆଉ ଗୋଟେ ଲିଷ୍ଟ ବାହାର କଲେ। ଯେନ୍ ଲିଷ୍ଟଟା ବାହାର କଲେ ସେ ଲିଷ୍ଟକେ ନେଇକରି ଫିଜିକାଲ୍ ଭେରିଫିକେସନ୍ଟା ଆରମ୍ଭ କଲେ। ଆକ୍ଚୁଆଲି ସେମାନଙ୍କର ପାଖକେ ପଇସା କାଁ ହେଲା ଯେ ନାଇଁ ଯିବାର୍, ପଇସା କାଁ ହେଲା ଯେ ନାଇଁ ପହଞ୍ଚିବାର୍, 3 ମାସ 4 ମାସ ହେଇଗଲାନ ଆବେଦନ କରି କରିବି ବୋଲିକରି ଗୋଟେ ଯେନ୍ଟାକି ଫିଜିକାଲ୍ ଭେରିଫିକେସନ୍ଟା ଗାଁକେ ଗାଁ ଘରକେ ଘର ସବୁଆଡ଼େ କରିଚାଲିଛନ୍। ତ ଯଦି ଦେଖ୍ମା ବେଲେ ତ ଯେତେବେଲେ ଡିସେମ୍ବର ମାସର 1 ତାରିଖରୁ ଫିଜିକାଲ୍ ଭେରିଫିକେସନ୍ଟା ଆରମ୍ଭ ହେଲା, ଆଉ ଡିସେମ୍ବର ମାସରେ ଯେହେତୁ ସରି ନାଇଁ ପାରିଲା ଫିଜିକାଲ୍ ଭେରିଫିକେସନ୍ ବୋଲିକରି ସରକାର ଯେନ୍ଟାକି ଡିସେମ୍ବର ମାସର 25 ତାରିଖ ଦିନ ଯେନ୍ ପଇସା ଦେବାର ଥିଲା ସେ 25 ତାରିଖକେ ସ୍ଥଗିତ ରଖିଥିଲେ। ଆଉ ଯେନ୍ଟାକି ସରକାର ଘୋଷଣା କଲେ ଡେଟ୍ଟା କି ଜାନୁଆରୀ ମାସର ଲାଷ୍ଟ ସପ୍ତାହରେ ପଇସାଟା ମିଲ୍ବା ବୋଲି। ହେଲେ ଜାନୁଆରୀ ମାସଟା ଯେନ୍ଟାକି ଆରମ୍ଭ ହେଇଛେ, ଲାଷ୍ଟ ସପ୍ତାହଟା ଆରମ୍ଭ ହେଇଛେ, ତ ଜାନୁଆରୀ ମାସର ଲାଷ୍ଟ ସପ୍ତାହ ଯେତେବେଲେ ଆସିଗଲାନ, ତ ଏବେ ଯେନ୍ଟାକି ସରକାର ଆଜି ହିଁ ଗୋଟେ ଅପଡ଼େଟ୍ ଦେଇଛନ୍। କେନ୍ ଅପଡ଼େଟ୍ ଦେଇଛନ୍ ଯେ ଦେଖୁନ୍, ଆପଣ ଯଦି ପଇସା ନାଇଁ ପାଇବାର୍, ଆପଣ ଯଦି ବାକି ଅଛନ୍, ଆପଣମାନେ ଇ ଅପଡ଼େଟ୍ ମାନେ ଯଦି ନାଇଁ ଜାନୁଛନ୍, ଆପଣ ଯେନ୍ଟାକି ପଇସାଟା ନାଇଁ ପାଇପାରନ୍, ସେ ଭଳିଆ ଗୋଟେ ଅପଡ଼େଟ୍ ଆସିଛେ। ତ ଦେଖୁନ୍, ବହୁତ ଯେନ୍ଟାକି ବଢ଼ିଆ ଅପଡ଼େଟ୍। ଆପଣ ଯଦି ପଇସା ନାଇଁ ପାଇବାର୍, ଆପଣ ପଇସା ପାଇବେ, ହେଲେ ଆପଣକେ ଗୋଟେ କାମ କରବାକେ ପଡ଼ବା। କେନ୍ କାମ କରବାକେ ପଡ଼ବା ଯେ ସରକାର ତରଫରୁ ଯାହା ବି ଏଚିନ୍ ଅପଡ଼େଟ୍ ଆସୁଛେ, ଯାହା ବି ବର୍ତ୍ତମାନ ଅପଡ଼େଟ୍ ଆସୁଛେ, ଯେ ଆପଣମାନେ ଜାନିଛନ୍ ଯେ ସୁଭଦ୍ରା ଯୋଜନା ପଇସା ବିନା ଡିବିଟିରେ ପଇସା ଖାତାକେ ନେଇ ଆସେ। ଯେନ୍ମାନଙ୍କର NPCI clear ଥିବା ସେମାନଙ୍କର ପାଖକେ ଏକା ପଇସାଟା ପହଞ୍ଚୁଛେ। ତ ସେଥିଲାଗି ଜାନିଥିବେ ଅନେକ ହିତାଧିକାରୀମାନଙ୍କର NPCI list ଗୋଟେ ବି ବାହାରିଥିଲା, ଆଉ ଯେନ୍ମାନଙ୍କର NPCIଟା କ୍ଲିୟର ନେଇଥି ସେମାନଙ୍କର ପାଖକେ ପଇସା ନେଇ ପହଞ୍ଚିଥାଏ। ତ ତାରପରେ 3 ନମ୍ବର ଫେଜ୍ ପଇସା ଯେତେବେଲେ ମିଳିଲା, ସେତେବେଲେ ଯେନ୍ମାନେ NPCI clear କଲେ ସେମାନଙ୍କର ପାଖକେ ପଇସାଟା ପହଞ୍ଚିଗଲା। ହେଲେ ଯେନ୍ମାନଙ୍କର ପଇସା ନି ପଡ଼ବାର୍ ପହିଲାରୁ ବି ଅନଲାଇନ୍ ଆବେଦନ କରି କରି ସେମାନଙ୍କର ଅନେକ କିଛି ତ୍ରୁଟି ରହିଥିଲା। କେନ୍ କେନ୍ ତ୍ରୁଟି ରହିଥିଲା ଦେଖୁନ୍ କି ଯଦି ଦେଖ୍ମା ବେଲେ କାହାର ଆଧାର କାର୍ଡ଼ରେ ଭୁଲ ଭାଲ ରହିଥିଲା, କାହାର ରାସନ କାର୍ଡ଼ରେ ଭୁଲ ଭାଲ ରହିଥିଲା, ତ କାହାର ପାସବୁକ୍ ମାନକେ ବି ଭୁଲ ଭାଲ ରହିଥିଲା। ତ ଏସବୁ ଯେତେବେଲେ ଭୁଲ ଭାଲ ରହିଯାଇଥିଲା, ପଇସାଟା ଆସି ନି ପାରିଲା। ସେଥିଲାଗି ଫିଜିକାଲ୍ ଭେରିଫିକେସନ୍ରେ ସରକାର ପଠେଇଦେଲେ ଇନକ୍ୱାରି ଅଫିସରମାନଙ୍କୁ। ଆଉ ସେ ଭିତରୁ ଆକ୍ଚୁଆଲି ଯେନ୍ ଅଣ୍ଡର ପ୍ରୋସେସ୍ ରହୁଛେ ସେ ଭିତରେ କେନ୍ମାନେ ଯୋଗ୍ୟ ଅଛନ୍, କେନ୍ମାନେ ଅଯୋଗ୍ୟ ଅଛନ୍, କେନ୍ ତ୍ରୁଟି ଲାଗି ପଇସା ନେଇଗଲା ଯେ ଏସବୁ ଯାଞ୍ଚ କରବାର୍ ଲାଗି ଫିଜିକାଲ୍ ଭେରିଫିକେସନ୍ ଆରମ୍ଭ କଲେ। ଆଉ ଫିଜିକାଲ୍ ଭେରିଫିକେସନ୍ଟା ଯଦି ଦେଖ୍ମା ବୋଇଲେ ଆକ୍ଚୁଆଲି ଡିସେମ୍ବର ମାସରେ ଯଦି ସରିଥିତା ବୋଇଲେ 25 ତାରିଖ ଦିନ ପଇସା ମିଳିଥିତା, ଡିସେମ୍ବର 25 ତାରିଖ ଦିନ। ଫିଜିକାଲ୍ ଭେରିଫିକେସନ୍ ସରି ନି ପାରିଲା ବୋଲିକରି ଜାନୁଆରୀ ମାସର 15 ତାରିଖ ପର୍ଯ୍ୟନ୍ତ ଚାଲିଛେ ଫିଜିକାଲ୍ ଭେରିଫିକେସନ୍। ତ ସେଥିଲାଗି ଯେନ୍ଟାକି ସରକାର ଘୋଷଣା କରିଛନ୍ କି ଜାନୁଆରୀ ମାସର ଲାଷ୍ଟ ସପ୍ତାହରେ ପଇସାଟା ମିଲ୍ବା ବୋଲି ଘୋଷଣା ଆଗରୁ କରିଛନ୍। ତ ଏବେ ଯେନ୍ଟାକି ଅପଡ଼େଟ୍ ଦେଇଛନ୍ ସରକାର ଯେ ଇ ଅପଡ଼େଟ୍ ଆପଣ ଯଦି ନାଇଁ ଜାନୁଛନ୍, ଆପଣକେ ପଇସା ନାଇଁ ମିଲେ। ଦେଖୁନ୍, ଆପଣମାନେ ଜାନିଛନ୍ ଅନେକ ହିତାଧିକାରୀ ବର୍ତ୍ତମାନ ସୁଦ୍ଧା ବି ବାକି ଅଛନ୍, ଯେନ୍ମାନେ କି 20 ଲକ୍ଷରୁ ବି ଅଧିକ ହିତାଧିକାରୀ ବାକି ଅଛନ୍, ସେମାନକେ ପଇସା ନାଇଁ ମିଲ୍ବା। ଯଦି ଦେଖ୍ମା ବେଲେ 80 ଲକ୍ଷରୁ ଅଧିକ ହିତାଧିକାରୀ ପଇସା ପାଇଗଲେନ, ଆଉ 1 କୋଟିରୁ ଅଧିକ ହିତାଧିକାରୀ ଆବେଦନ କରିଛନ୍, ଆଉ ବର୍ତ୍ତମାନ ସୁଦ୍ଧା ଯେନ୍ଟାକି 2 ଲକ୍ଷ 20 ଲକ୍ଷରୁ ଅଧିକ ହିତାଧିକାରୀ ପଇସା ନି ପାଇବା। ତ ଇ ଭିତରେ ଆଉ ଗୋଟେ ଯେନ୍ଟାକି ସରକାର ଅପଡ଼େଟ୍ ଦେଇଛନ୍, ଯେନ୍ ଅପଡ଼େଟ୍ଟା ହେଉଛେ କି ବର୍ତ୍ତମାନ ବି ଯଦି ଦେଖ୍ମା ବୋଇଲେ 3 ଲକ୍ଷରୁ ଅଧିକ ହିତାଧିକାରୀ, 3 ଲକ୍ଷରୁ ଅଧିକ ହିତାଧିକାରୀ NPCI clear ନି କରବାର୍।
ବର୍ତ୍ତମାନ ବି ଯେନ୍ ଲିଷ୍ଟଟା ଆସୁଛେ, ଆକ୍ଚୁଆଲି ଲିଷ୍ଟ ନେଇ ଆସବାର୍, କିନ୍ତୁ ଅପଡ଼େଟ୍ ଦେଇଛନ୍ ସରକାର। ଏଇଟା ହେଉଛି ଯେନ୍ଟାକି ପେପର ମାଧ୍ୟମରେ ଆସି ସାରିଛେ ଆଉ ଗଣମାଧ୍ୟମ ରିପୋର୍ଟ ଅନୁସାରେ ସରକାର ଅପଡ଼େଟ୍ ଦେଇସାରିଛନ୍। ଯେନ୍ ଭିଡ଼ିଓଟା ଯଦି ଆପଣଙ୍କୁ ବିଶ୍ୱାସ ଲାଗୁଛେ ବେଲେ କାଲି ଯେନ୍ଟାକି ମୁଇଁ ଭିଡ଼ିଓଟା ଦେଇଦେଇଛେ, ଆପଣମାନେ ଦେଖୁନ୍, ସେ ଭିଡ଼ିଓରେ ଯେନ୍ଟାକି କୁହାଯାଇଛି ଆଉ ଯେନ୍ଟା କହିଛନ୍ କି 29 ତାରିଖ ଆର୍ 30 ତାରିଖ ଯେନ୍ 3 ଲାଖ ଲୋକର NPCI clear ନେଇନ, ସେମାନେ 29 ତାରିଖ ଆଉ 30 ତାରିଖ ଇ 2 ଦିନ ଭିତରେ ବ୍ୟାଙ୍କକେ ଯାଇକରି କ୍ଲିୟର କରିବେ ବୋଲି ସରକାର ଘୋଷଣା କରିଛନ୍। ହେଲେ କେନ୍ମାନଙ୍କର NPCI clear ନେଇନ, ଯାହା ଜଣା ପଡ଼ୁଛେ କି ଯେନ୍ଟା ସରକାର ପୁରା ଡାଇରେକ୍ଟ କହିଦେଇଛନ୍ କି ଯେନ୍ମାନଙ୍କର ପାଖକେ ମେସେଜ୍ ଯାଇଥିଲା ଆଉ ଯେନ୍ମାନଙ୍କର ପାଖକେ କଲ୍ ଯାଇଛେ, ସେମାନଙ୍କର NPCIଟା କ୍ଲିୟର ନେଇନ ଆଉ ସେମାନଙ୍କର ଖାତା କ୍ଲିୟର ନାଇନ। ଆଉ ସେମାନେ ବ୍ୟାଙ୍କକେ ଯାଇକରି ଯେତେବେଲେ ଖାତା ଠିକ୍ କରିବେ, ତାଙ୍କର NPCIଟା କ୍ଲିୟର କରିବେ, ସେତେବେଲେ ଏକା ସେମାନଙ୍କର ପଇସା ମିଲବା ବୋଲି ସରକାର ଅପଡ଼େଟ୍ ଦେଇଛନ୍। ତ ଆପଣ ବି ଯଦି ଏ ଭିତରେ ଅଛନ୍, ଆପଣଙ୍କର ବି NPCIଟା ଚେକ୍ କରୁନ୍ ଯେ NPCI ବୋଇଲେ ହେଉଛି ଆପଣଙ୍କର DBT। NPCI ହେଉଛି ୱେବସାଇଟ୍ର ନାଁ ଆଉ ଯେନ୍ଟାକି DBT check ହେସି NPCIରେ। ଆପଣଙ୍କର ଖାତା DBT ଅଛେ କି ନାଇନ ଯେ ଆପଣ ବି ଚେକ୍ କରୁନ୍। ଯଦି ଆପଣଙ୍କର ପାଖକେ ମେସେଜ୍ ଆସିଛେ କିମ୍ବା କଲ୍ ଆସିଛେ ବେଲେ ଆପଣଙ୍କର DBTଟା ନାଇନ ବୋଲି ଆପଣମାନେ ବି କନଫର୍ମ ହେଇଯିବେ। ଆଉ ଆପଣଙ୍କର ଯଦି DBT ନାଇନ, ଆପଣମାନେ 29 ତାରିଖ ଆଉ 30 ତାରିଖ ଯାଇକରି ବ୍ୟାଙ୍କରେ ଆପଣମାନେ ସଂଶୋଧନ କରିପାରିବେ, ଆପଣଙ୍କର DBTଟା ଆକ୍ଟିଭ୍ କରିପାରିବେ। ଆଉ ସରକାର କେବଳ 2 ଦିନ ଯେନ୍ଟାକି ଟାଇମ୍ ଦେଇଛନ୍, 29 ଆଉ 30 ତାରିଖ। ଇ 2 ଦିନ ଭିତରେ ଯେନ୍ମାନେ ତାଙ୍କର ଖାତା ଯଦି କ୍ଲିୟର ନାଇନ, ସେମାନେ ଯଦି ଯାଉଛନ୍ ଆଉ ବ୍ୟାଙ୍କକେ ଯଦି କ୍ଲିୟର କରୁଛନ୍, DBT କରୁଛନ୍ ବୋଇଲେ ସେମାନକେ ବି 4 ନମ୍ବର ଫେଜ୍ରେ ପଇସା ଆସ୍ବା। ହେଲେ ସରକାର ଡେଟ୍ ଦେଇଛନ୍ 29 ତାରିଖ ଆର୍ 30 ତାରିଖ, ଇ 2 ଦିନ ଭିତରେ ସେମାନକେ ଖାତା କ୍ଲିୟର କରବାର ଅଛି। ତ ଇନୁ ଯେନ୍ଟା ଜଣା ପଡ଼ୁଛେ ଯେ ସରକାର ଯେନ୍ଟା ଘୋଷଣା କରିଥିଲେ ଲାଷ୍ଟ ସପ୍ତାହରେ ପଇସା ମିଲବା ବୋଲି, 29 ଆଉ 30 ତାରିଖ 2 ଦିନ ଭିତରେ ହିଁ ସେମାନକେ DBTଟା କରାବାର ଅଛେ, ଚେକ୍ କରାବାର ଅଛେ ବୋଲି ସେମାନେ ଯେନ୍ଟାକି ଘୋଷଣା କରିସାରିଛନ୍ ସରକାର। ଆଉ ଯଦି 2 ଦିନ ଭିତରେ ନାଇଁ କରବେ ବୋଲେ ସେମାନେ ସୁଭଦ୍ରା ଯୋଜନାର ପଇସାଟା 4 ନମ୍ବର ଫେଜ୍ରେ ନାଇଁ ପାଉନ୍। ତ ଇନୁ ଜଣା ପଡ଼ୁଛେ 29 ଆଉ 30 ତାରିଖ ଯେହେତୁ ସରକାର ଟାଇମ୍ ଦେଇଛନ୍, 2 ଦିନ ଡେଟ୍ ଦେଇଛନ୍, ତ ସେଥିଲାଗି ଜଣା ପଡ଼ୁଛେ ଯେ 31 ତାରିଖ ପଇସାଟା ଆସିପାରେ। କାଏଁ ଯେ ଯଦି 29, 30, 31 ଦେଇଥିତେ ବୋଇଲେ ଯେନ୍ଟାକି ପଇସା ନାଇଁ ମିଲେନ ଜାନୁଆରୀ ମାସରେ ବୋଲି ଜଣା ପଡ଼ିଥିତା। କିନ୍ତୁ ସରକାର ଯେନ୍ଟା ଦେଇ ସାରିଛନ୍ 29 ଆଉ 30, ଏ 2 ଦିନ ଟାଇମ୍ ଦେଇଛନ୍, 2 ଦିନ ଭିତରେ ସେମାନକେ NPCIଟା କ୍ଲିୟର କରାବାର ଅଛି ବୋଇଲେ ସେମାନେ ପଇସା ପାଇବେ। ତ ସେଥିଲାଗି 31 ତାରିଖ ପଇସା ଆସ୍ବା ବୋଲି ଜଣା ପଡ଼ୁଛେ। କିନ୍ତୁ ସରକାର ତରଫରୁ ବର୍ତ୍ତମାନ ଡେଟ୍ଟା ମେନସନ୍ ନାଇଁ ହେଇ। କିନ୍ତୁ 29 ଆଉ 30 2 ଦିନ ଯେହେତୁ ସରକାର ଡେଟ୍ ଦେଇଛନ୍ ବ୍ୟାଙ୍କରେ NPCI clear କରାବା ଲାଗି ବୋଲିକରି, 31 ତାରିଖ ଏକା ପଇସାଟା ଆସ୍ବା ବୋଲି ଆଶା କରାଯାଉଛେ। କାଏଁ ଯେ ସରକାର ଆଗରୁ ବି ଘୋଷଣା କରିଛନ୍ ଯେ ଜାନୁଆରୀ ମାସର ଲାଷ୍ଟ ସପ୍ତାହରେ ଏକା ପଇସା ମିଲବା ବୋଲି। ତ ସେଥିଲାଗି 29 ଆର୍ 30 2 ଦିନ ଡେଟ୍ ଦେଇଛନ୍। 2 ଦିନ ଭିତରେ ଯେନ୍ମାନେ କରବେ DBT clear, ସେମାନେ ଏକା ପଇସା ପାଇବେ, ଯେନ୍ମାନଙ୍କର DBT ଯଦି ନେଇ ନ ପାଇଲେ। ସେଥିଲାଗି ଦେଖୁନ୍, 31 ତାରିଖ ଏକା ପଇସାଟା ଆସବ ବୋଲି ଆଶା ରହୁଛେ। ଆପଣମାନେ ବି ଯଦି DBT ନେଇନ, ଆପଣମାନେ ବି କ୍ଲିୟର କରୁନ୍। ଆପଣ ବି ଯେନ୍ଟାକି ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ର ପଇସାଟା ଆପଣମାନେ ବି ପାଇପାରିବେ।